କୃଷ୍ଣ। କୃଷ୍ଣ ଶବ୍ଦର ସାଧାରଣ ଅର୍ଥ ହେଉଛି ଅତ୍ୟନ୍ତ ଆକର୍ଷକ ବା ଅସ୍ତିତ୍ୱର ପ୍ରତୀକ ସ୍ୱ। କୃଷ୍ଣ ସମସ୍ତ ପ୍ରାଣୀଙ୍କ ସ୍ୱର ଦ୍ୟୋତକ। ଯେତେବେଳେ ବ୍ୟକ୍ତି ମଧ୍ୟରେ ତାର ବାସ୍ତବିକ ପ୍ରକୃତି ଚମକିବାର ଲାଗେ, ଉଜାଗର ହୋଇଯାଏ, ସେତେବେଳେ ତା ଭିତରେ କୌଶଳ ଓ ପ୍ରଖରତାର ପ୍ରବାହ ଉଛୁଳି ଉଠେ। ଗୀତା 10/41ରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି, ଯଦ୍ୟଦ୍ବିଭୂତିମସ୍ୱତଂ ଶ୍ରୀମଦୁର୍ଜିତମେବ ବା ତଦ୍ଦେବାବଗଚ୍ଛ ତ୍ୱଂ ମମ ତେଜୋଂଧସ ସମ୍ଭବମ୍। ଅର୍ଥାତ୍ ଏହି ସଂସାରରେ ଯାହା ବି ସବୁ ବିଭୂତିଯୁକ୍ତ ଅର୍ଥାତ୍ ଐଶ୍ୱର୍ଯ୍ୟଯୁକ୍ତ, କାନ୍ତିଯୁକ୍ତ ଓ ଶକ୍ତିଯୁକ୍ତ ବସ୍ତୁ ଅଛି, ସେ ସବୁକୁ ତୁ ମୋ ତେଜର ଅଂଶର ହିଁ ଅଭିବ୍ୟକ୍ତି ବୋଲି ଜାଣ। ନମସ୍କାର ଫ୍ରେଣ୍ଡ, ଆର୍ଜି ଓଡ଼ିଆର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୃଷ୍ଣ କିପରି ସଂସାର ଓ ସନ୍ନ୍ୟାସର ମଧ୍ୟବର୍ତ୍ତୀ ସେତୁ ସେ ବିଷୟରେ ଜାଣିବା। କୃଷ୍ଣଙ୍କ ଜନ୍ମ ଅଷ୍ଟମୀ ତିଥିରେ ହୋଇଥିଲା। ଅଷ୍ଟମୀ ତିଥିର ଅର୍ଦ୍ଧଚନ୍ଦ୍ର ପ୍ରତୀକ ରୂପେ ପ୍ରେରଣା ଦେଇଥାଏ ଯେ ଆମ ଜୀବନରେ ଦୃଶ୍ୟ ଓ ଅଦୃଶ୍ୟ ମଧ୍ୟରେ ସନ୍ତୁଳନ ରହୁ, ଉଭୟର ମହତ୍ତ୍ୱ ରହୁ। ଏ ସଂସାରରେ ଦୁଇ ପ୍ରକାର ବିଚାର ଅଛି। ଗୋଟିଏ ବିଚାର ସମ୍ପୂର୍ଣ୍ଣ ରୂପେ ଭୌତିକ ସଂସାରରେ ଲିପ୍ତ ଏବଂ ଆଉ ଗୋଟିଏ ବିଚାର ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମର ବିସର୍ଜିତ, ଅର୍ଥାତ୍ ସଂସାର ପ୍ରତି ବିମୁଖ। ଗୋଟିଏ ବିଚାରର ବ୍ୟକ୍ତି ବିଜ୍ଞାନକୁ ହିଁ ସବୁକିଛି ମାନନ୍ତି, ଦୃଶ୍ୟ ପକ୍ଷକୁ ହିଁ ସ୍ୱୀକାର କରନ୍ତି ଏବଂ ଆଉ ଗୋଟିଏ ବିଚାରର ବ୍ୟକ୍ତି ଧର୍ମ ଅଧ୍ୟାତ୍ମର ଅଦୃଶ୍ୟ ପକ୍ଷକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଶ୍ରୀକୃଷ୍ଣ ଆଧ୍ୟାତ୍ମିକ ଓ ଭୌତିକ ସଂସାର ଉଭୟରେ ସମ୍ପୂର୍ଣ୍ଣ ଥିଲେ। ସେ ଦେଖିବାକୁ ଯେତିକି ସୁନ୍ଦର ଥିଲେ, ତାଙ୍କ ଭିତରେ ସେତିକି ସୁନ୍ଦର ଐଶ୍ୱର୍ଯ୍ୟ ଥିଲା। ସେ ସାଂସାରିକ ପୁରୁଷ ରୂପେ ଯେତିକି ଦେଖାଯାଉଥିଲେ, ସେତିକି ସେ ଆଧ୍ୟାତ୍ମିକ ପୁରୁଷ ବି ଥିଲେ। ସେ ମହାନ ଶିକ୍ଷକ ହେବା ସଙ୍ଗେ ସଙ୍ଗେ ଅଦ୍ୱିତୀୟ ରାଜନୀତିଜ୍ଞ ବି ଥିଲେ। ଏକ ପକ୍ଷରେ ସେ ଯୋଗେନ୍ଦ୍ର ଥିଲେ ତ ଅନ୍ୟ ପକ୍ଷରେ ଲହୁଣୀ ଚୋରାଉଥିବା ଚୋରର ଭୂମିକାରେ ବି ଥିଲେ। ଏକ ପକ୍ଷରେ ସେ ଯୋଦ୍ଧା ଥିଲେ ତ ଅନ୍ୟ ପକ୍ଷରେ ରଣଛୋଡ଼ ବି ଥିଲେ। ଏକ ପକ୍ଷରେ ସେ ସର୍ବପ୍ରଥମ ପୂଜନୀୟ ଥିଲେ ତ ଅନ୍ୟ ପକ୍ଷରେ ଅଇଁଠା ପତ୍ର ଉଠାଇବା ବାଲା ଓ ପାଦୁକା ସଜାଇ ରଖିବା ବାଲା ବ୍ୟକ୍ତିର ଭୂମିକାରେ ବି ଥିଲେ। ତାଙ୍କ ବ୍ୟକ୍ତିତ୍ୱକୁ ବୁଝିବା ଜଟିଳ। ଜଣେ ଅବଧୂତ ପାଇଁ ଏ ସଂସାର ପାଶୋରି ଦିଆଯାଇଥାଏ ଏବଂ ଜଣେ ଭୌତିକବାଦୀ, ରାଜନୀତିଜ୍ଞ ଓ ରାଜା ସକାଶେ ଆଧ୍ୟାତ୍ମିକ ସଂସାର ପାଶୋରି ଦିଆଯାଇଥାଏ। କିନ୍ତୁ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ଓ ଯୋଗେଶ୍ୱର ଏକ ସଙ୍ଗେ ଉଭୟ ଥିଲେ। ଯେଉଁ ସବୁ ଯୁକ୍ତିକୁ ଶ୍ରୀକୃଷ୍ଣ ନିଜ ଜୀବନରେ ଗ୍ରହଣ କରିଥିଲେ, ସେଗୁଡ଼ିକ ସବୁଠାରୁ ଅଲଗା, ନିଆରା, ବିଲକ୍ଷଣ ଥିଲା। ଆଜି ପର୍ଯ୍ୟନ୍ତ କୌଣସି ପୈଗମ୍ବର ବା ସନ୍ଥ ଏଭଳି ଯୁକ୍ତିଗୁଡ଼ିକର ପ୍ରୟୋଗ କରିନାହାନ୍ତି। ସେ ଏକାନ୍ତବାସୀ ନଥିଲେ। ତାଙ୍କ ଜୀବନର ପ୍ରତିଟି କ୍ଷଣ ଘଟଣାପୂର୍ଣ୍ଣ ଥିଲା, କିନ୍ତୁ କୌଣସି ଘଟଣା ତାଙ୍କୁ ପ୍ରଭାବିତ କରିନଥିଲା, ଅର୍ଥାତ୍ ତାଙ୍କ ମନର ଏକାନ୍ତକୁ ଭଙ୍ଗ କରିନଥିଲା। ସେ ସଂସାରକୁ ଶ୍ରୀମଦ୍ ଭଗବତ ଗୀତାର ଉପଦେଶ ମାଧ୍ୟମରେ ସନ୍ଦେଶ ଦେଲେ ଯେ ଜୀବନ ଏକ କର୍ମଭୂମି, ଯେଉଁଠି ଆମେ ନିଜ କର୍ମଗୁଡ଼ିକର ମଞ୍ଜି ବୁଣିଥାଉ ଏବଂ ସମୟ ଆସିଲେ ସେଗୁଡ଼ିକ ବିକଶିତ ହୋଇ ନିଜର ପରିଣାମ ଦେଇଥାଏ। ଆମର ଜୀବନ ଯୁଦ୍ଧଭୂମି ଭଳି, ଯେଉଁଠି ନିରନ୍ତର ସଂଘର୍ଷ ଅଛି ଏବଂ ଏହି ଯୁଦ୍ଧଭୂମିରେ ଆମକୁ ଆସକ୍ତି ରହିତ ହୋଇ ନିଷ୍କାମ କର୍ମ କରି ନିରନ୍ତର ଆଗକୁ ବଢ଼ିବାକୁ ହେବ ଏବଂ ନିଜର କର୍ମ ଭଗବାନଙ୍କୁ ଅର୍ପଣ କରିବାକୁ ହେବ। ଏକମାତ୍ର ଶ୍ରୀକୃଷ୍ଣ ହିଁ ଯୁଦ୍ଧଭୂମିରେ ଗୁଣ, ଭକ୍ତି ଓ ଆତ୍ମସାକ୍ଷାତ୍କାରକୁ ବୁଝିବାର କୌଶଳ ବତାଇ ପାରନ୍ତି ଏବଂ ଅର୍ଜୁନ ହିଁ ଏହାକୁ ଗ୍ରହଣ କରିବା ଯୋଗ୍ୟ ସୁପାତ୍ର ବ୍ୟକ୍ତି ରୂପେ ଅଛନ୍ତି। ଶ୍ରୀକୃଷ୍ଣଙ୍କ ଶିକ୍ଷା ଆଜିର ସମୟରେ ବି ପ୍ରାସଙ୍ଗିକ। ଶ୍ରୀକୃଷ୍ଣ ପ୍ରତ୍ୟେକ କାର୍ଯ୍ୟକୁ କୁଶଳତା ପୂର୍ବକ କରିବାର ଶିକ୍ଷା ଦିଅନ୍ତି ଏବଂ ଯୋଗ ସହିତ ଯୋଡ଼ି ହେବାର ମାର୍ଗ ବତାଇ କହନ୍ତି, ଯୋଗ କର୍ମସୁ କୌଶଳମ। ଶ୍ରୀକୃଷ୍ଣଙ୍କ ଜୀବନରେ ଗୋଟିଏ ସମୟରେ ସଘନ ପ୍ରେମ ଓ ଘୋର ସଂଗ୍ରାମ ଉଭୟର ସନ୍ତୁଳନ ଥିଲା। ତାଙ୍କ ସହିତ ଅସଂଖ୍ୟ ସମସ୍ୟା ଥିଲା ଏବଂ ପ୍ରତ୍ୟେକ ସମସ୍ୟାର ଉଚିତ ସମାଧାନ ବି ଥିଲା। ସଙ୍କଟ, ବିପଦ ତାଙ୍କ ଜୀବନର ଆରମ୍ଭରୁ ହିଁ ସାଙ୍ଗରେ ଥିଲା ଓ ସେଗୁଡ଼ିକର ସମ୍ପୂର୍ଣ୍ଣ ନିବାରଣ ମଧ୍ୟ ସେ ସେତିକି କୁଶଳତାର ସହିତ କରିଥିଲେ। ସେ ଜ୍ଞାନୀ, ଧ୍ୟାନୀ, ଯୋଦ୍ଧା ଓ ସବୁ କଳାରେ ପ୍ରବୀଣ ଥିଲେ। ତାଙ୍କ ପ୍ରେମ ରସରେ ଗୋପିକାମାନେ ବୁଡ଼ି ରହିଥିଲେ ତ ତାଙ୍କ ଜ୍ଞାନ ରସରେ ଉଦ୍ଧବ ଓ ଅର୍ଜୁନ ଭିଜି ଯାଇଥିଲେ। ମହାଭାରତ ଯୁଦ୍ଧରେ ଏକ ପକ୍ଷରେ ସେ ଶସ୍ତ୍ର ନ ଉଠାଇବା ଓ ଯୁଦ୍ଧରେ ଭାଗ ନ ନେବା ପାଇଁ ସଂକଳ୍ପିତ ହେଲେ ତ ଅନ୍ୟ ପକ୍ଷରେ ପରୋକ୍ଷ ରୂପେ ଯୁଦ୍ଧରେ ମାର୍ଗଦର୍ଶକର ସବୁଠାରୁ ବଡ଼ ଭୂମିକାରେ ରହିଲେ। ଯୁଦ୍ଧରେ ସେ ଶସ୍ତ୍ର ଚଲାଇଥିବାର ଦେଖାଗଲା ନାହିଁ, କିନ୍ତୁ ପ୍ରତ୍ୟେକ ଶସ୍ତ୍ର ତାଙ୍କ ଇସାରାରେ ଚାଲିଥିଲା। ସେ ଧର୍ମ ପକ୍ଷରେ ଥିଲେ ଓ ଅଧର୍ମ ସଶକ୍ତ ହେବା ସତ୍ତ୍ୱେ ସେ ଧର୍ମକୁ ବିଜୟ କରାଇଲେ ଏବଂ ଏକ ନବଭାରତର ମୂଳଦୁଆ ରଖିଲେ। ଶ୍ରୀକୃଷ୍ଣ ନିଜ ଓଠରେ ଲଗାଇ ବଂଶୀର ମନମୋହକ ସ୍ୱର ଦ୍ୱାରା କଳାର ସୌନ୍ଦର୍ଯ୍ୟ ପ୍ରଦର୍ଶନ କରିଥିଲେ ତ ତାଙ୍କ ହାତରେ ଥିବା ଚକ୍ର ତାଙ୍କ ପରାକ୍ରମର ପ୍ରଦର୍ଶନ କରୁଥିଲା, ଯାହା ଅନ୍ୟାୟ ସହ୍ୟ କରୁନଥିଲା ଓ ତାହାର ବିଧ୍ୱଂସ କରୁଥିଲା। ତାଙ୍କ ମୁଣ୍ଡରେ ସଜା ହୋଇଥିବା ମୟୂର ପକ୍ଷୀର ମୁକୁଟ ପବିତ୍ରତା ଓ ଜ୍ଞାନର ଦ୍ୟୋତକ ତ ତାଙ୍କ ଶରୀରରେ ସୁଶୋଭିତ ପୀତବସ୍ତ୍ର ଓ ଆଭୂଷଣ ତାଙ୍କ ତେଜ ଓ ଐଶ୍ୱର୍ଯ୍ୟର ପ୍ରତୀକ। ଶ୍ରୀକୃଷ୍ଣଙ୍କ ସହିତ ରାଧା ତାଙ୍କ ପ୍ରେମ ଶକ୍ତିର ପ୍ରକଟ ରୂପ ତ ଶ୍ରୀକୃଷ୍ଣଙ୍କ ସହିତ ରୁକ୍ମଣୀ ତାଙ୍କ ଅର୍ଦ୍ଧାଙ୍ଗ ଶକ୍ତିର ସାର ରୂପ। ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମ ଅଟନ୍ତି। ତାଙ୍କ ବ୍ୟକ୍ତିତ୍ୱ ଉତ୍କୃଷ୍ଟତାର ପର୍ଯ୍ୟାୟ। ସେ ସଂସାରର ଅନୁପଯୁକ୍ତ ପରମ୍ପରାଗୁଡ଼ିକୁ ଭଙ୍ଗ କରି ନୂତନ ପରମ୍ପରାଗୁଡ଼ିକୁ ସ୍ଥାପନ କରିଥିଲେ। ସେ ସଂସାରର ଲୋକମାନଙ୍କୁ ନୂଆ ଢଙ୍ଗରେ ଜୀବନ ଜୀଇଁବା ଶିଖାଇଲେ ଓ ଗୀତା ମାଧ୍ୟମରେ ଜ୍ଞାନ, ଭକ୍ତି ଓ କର୍ମଯୋଗର ଉପଦେଶ ଦେଲେ। ସେ ସଂସାରକୁ ନିଜ ଜୀବନ ମାଧ୍ୟମରେ ବୁଝାଇଲେ ଯେ ସବୁ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହୁଅ ଏବଂ ନିଜର ମଧୁର ମୃଦୁ ହସକୁ ସର୍ବଦା ବିତରିତ କରୁଥାଅ। କଠିନତା ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ପଦେ ପଦେ ଆସିଥାଏ, କିନ୍ତୁ ସେଗୁଡ଼ିକୁ ବୁଝି ବିଚାରି ସମାଧାନ କରାଯାଇପାରେ। ସଂସାରରେ ମିଳିମିଶି ରୁହ, କିନ୍ତୁ ସଂସାରକୁ ନିଜ ମନ ଭିତରେ ବସିବାକୁ ଦିଅ ନାହିଁ। ଯେପରି ଡଙ୍ଗା ନଦୀ ଜଳରେ ରହି ହିଁ ଭାସିଥାଏ, କିନ୍ତୁ ନଦୀର ଜଳକୁ ନିଜ ଭିତରେ ପ୍ରବେଶ କରାଇ ଦିଏ ନାହିଁ। ଶ୍ରୀକୃଷ୍ଣ ପିଲାଦିନେ ଗାଈ ଚରାଇଲେ ଓ ଗୋପାଳ ବୋଲାଇଲେ ଏବଂ ତାଙ୍କ ବଡ଼ ଭାଇ ବଳଭଦ୍ର କାନ୍ଧରେ ହଳ ଧାରଣ କରିବା କାରଣରୁ ହଳଧର ବୋଲାଇଲେ। ଜଣେ ଜଣେ ଭାଇ ହଳ ସମ୍ଭାଳିଲେ, ଅର୍ଥାତ୍ କୃଷି କାର୍ଯ୍ୟ କଲେ ଏବଂ ଆଉ ଜଣେ ଭାଇ ଗୋପାଳନ କଲେ। ଏହା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଭାରତୀୟ ସମାଜକୁ ଦିଆଯାଇଥିବା ଭୌତିକ ଉନ୍ନତିର ମୂଳମନ୍ତ୍ର। ଆମ ଭାରତୀୟ ଦର୍ଶନରେ ମଧ୍ୟ ଗାଈକୁ ପୂଜନୀୟ ଓ ଭାରତୀୟ ଅର୍ଥବ୍ୟବସ୍ଥାର ମେରୁଦଣ୍ଡ ମନେ କରାଯାଇଛି। ଶ୍ରୀକୃଷ୍ଣ ପୂର୍ଣ୍ଣ ପୁରୁଷ ଥିଲେ ଓ ସେ ଏହି ପୃଥିବୀ ଉପରେ ଥାଇ ସୃଷ୍ଟିର ସମସ୍ତ କ୍ରିୟାକଳାପରେ ଅଦ୍ଭୁତପୂର୍ବ ସାମଞ୍ଜସ୍ୟ ସ୍ଥାପନ କରିଥିଲେ। ତାଙ୍କର ପୂର୍ଣ୍ଣତା ଓ ପାରଙ୍ଗତା ଅଦ୍ଭୁତ ଥିଲା। ଶ୍ରୀକୃଷ୍ଣଙ୍କ ସମଗ୍ର ଜୀବନ ସାଂସାରିକତା ଓ ଆଧ୍ୟାତ୍ମିକତାର ପରାକାଷ୍ଠତାର ପ୍ରତୀକ ଏବଂ ଏହି ସଂଯୋଗ ତାଙ୍କ ଜୀବନର ସର୍ବୋପରି ସୌନ୍ଦର୍ଯ୍ୟ ଅଟେ। ଯଦି କେଉଁଠି ଭୁଲ ରହିଯାଏ ତ ନିଶ୍ଚୟ ଆମକୁ କ୍ଷମା କରିବେ।